କଲିକତାରୁ ଓଡ଼ିଶା ଫେରିବ କି ବିଜୁବାବୁଙ୍କ ଡାକୋଟା ବିମାନ? ରାଜ୍ୟ ସରକାର ଏନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ ଚିଠି ଲେଖିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଆଉ ଯଦି ଫେରେ, ତେବେ କେଉଁଠି ରହିବ ଏହି ବିମାନ? କେଉଁଠି ତିଆରି ହେବ ଏହାର ସଂଗ୍ରହାଳୟ? ଏହା ମଧ୍ୟରେ କୋରାପୁଟର ଜଣେ ପୂର୍ବତନ ସରପଞ୍ଚଙ୍କ ପରିବାର ଏହି ବିମାନକୁ କୋରାପୁଟ ଆଣିବାକୁ ଦାବି କରିଛନ୍ତି। କେବଳ ଏତିକି ନୁହଁ, ଏଥିପାଇଁ ନିଜ 2 ଏକର ଜମି ବି ରାଜ୍ୟ ସରକାରଙ୍କୁ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଏଠାରେ ଏକ ଭବ୍ୟ ସଂଗ୍ରହାଳୟ ତିଆରି ହୋଇପାରିବ। ଆଉ ଏହି ପରିବାର ହେଉଛନ୍ତି କୋରାପୁଟ ଜିଲ୍ଲା ଡୁମୁରିପୁଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ଉତ୍ତର କବାଟ ଆପାରାଓ ଚୌଧୁରୀଙ୍କ ପରିବାର। ଏନେଇ ପରିବାର ସଦସ୍ୟ ଲୋକନାଥ ଚୌଧୁରୀ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି। ସ୍ୱର୍ଗତ ବିଜୁବାବୁ କଳିଙ୍ଗ ଏୟାରଲାଇନ୍ସ ପ୍ରତିଷ୍ଠା କରିଥିଲେ, ଯାହାର ଏକ ଅଂଶବିଶେଷ ଥିଲା ଏହି ଡାକୋଟା ବିମାନ। ଏହି ବିମାନ ମାଧ୍ୟମରେ ବିଜୁବାବୁ ତତ୍କାଳୀନ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ଏକ ଜଙ୍ଗଲ ମଧ୍ୟରୁ ଉଦ୍ଧାର କରିଥିଲେ। 60 ଦଶକରେ ବିଜୁବାବୁଙ୍କ ଚେଷ୍ଟା ଯୋଗୁଁ ସୁନାବେଡ଼ାଠାରେ ଏଚ୍ଏଲ୍ ପ୍ରତିଷ୍ଠା ହୋଇପାରିଥିଲା, ଯାହାକି କୋରାପୁଟକୁ ଜାତୀୟ ସ୍ତରରେ ପରିଚୟ ଦେଇଛି ଏବଂ ଏହାଦ୍ୱାରା ଆଦିବାସୀଙ୍କ ଅର୍ଥନୈତିକ ବିକାଶ ମଧ୍ୟ ହୋଇପାରିଛି। ତେଣୁ ଏହି ଡାକୋଟା ବିମାନ ଏଠାକୁ ଆଣି ଡୁମୁରିପୁଟରେ ଏହାର ସଂଗ୍ରହାଳୟ କରିବାକୁ ଦାବି ହେଉଛି, କାରଣ ଏହି ସ୍ଥାନ ସୁନାବେଡ଼ା ଏଚ୍ଏଲ୍ ଠାରୁ ମାତ୍ର 5 କିଲୋମିଟର। ଆଉ ଏହି ଡୁମୁରିପୁଟ ହେଉଛି ଏଚ୍ଏଲ୍ର ପୋଷ୍ୟ ଗ୍ରାମ। ଜମିଦାନ ପ୍ରସ୍ତାବ ଆସିବା ପରେ ଜିଲ୍ଲାର ସମସ୍ତ ବିଜେଡି ବିଧାୟକ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବେ ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି। ସେପଟେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଅବଗତ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଡାକୋଟା ବିମାନ କେବଳ ଏକ ବିମାନ ନୁହଁ, ଏହା ବିଜୁବାବୁଙ୍କ ପ୍ରିୟ ବିମାନ ହୋଇଥିବା ବେଳେ ତାଙ୍କ ବୀରତ୍ୱର ଗାଥା ବି ବୟାନ କରୁଛି। ତେଣୁ ସଂଗ୍ରହାଳୟ କେଉଁଠି ହେଉନା କାହିଁକି, ଏହା କିନ୍ତୁ ଖୁବ୍ ଶୀଘ୍ର ଓଡ଼ିଶା ଫେରିବା ଦରକାର।
ଆଜ୍ଞା, ଆପଣଙ୍କ ନାଁଟା ପରିଚୟ ଦେବେ।
ଆଜ୍ଞା, ମୋ ନାଁ ବିଦ୍ୟାଧର ଚୌଧୁରୀ, ଡୁମୁରିପୁଟ ଆମ ଗାଁଟି।
ଆଜ୍ଞା, ବର୍ତ୍ତମାନ ସମୟରେ ଆପଣଙ୍କ ତରଫରୁ, ପରିବାର ତରଫରୁ ଜାଗା ଡୋନେଟ୍ କରିବା ପାଇଁ ବୋଲି ପ୍ରସ୍ତାବ ଦେଇଛନ୍ତି, ବିଜୁ ବାବୁଙ୍କର ଡାକୋଟା ପ୍ଲେନ୍କୁ ଆଣିବା ପାଇଁ ବୋଲି ପ୍ରସ୍ତାବ ଦେଇଛନ୍ତି। କ'ଣ ଆଜ୍ଞା ଏହାର ରହସ୍ୟ, କ'ଣ କାରଣ, କେମିତି ଚିନ୍ତାଧାରା ଆସିଲା, କ'ଣ କହିବେ?
ଆମେ ଆମ ପରିବାର ତରଫରୁ 2 ଏକର ଜମି ବିଜୁବାବୁଙ୍କର ଡାକୋଟା ପାଇଁ ଏଠି ଆଣିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଏହାକୁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇସାରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଚ୍ ଏଲ୍ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ୍ରି, ଯେଉଁଟାକି ମିଗ୍ ଫ୍ୟାକ୍ଟ୍ରି, ଏହାର ପଛରେ କଣ୍ଟ୍ରିବ୍ୟୁସନ୍ ଅଛି ବିଜୁ ପଟ୍ଟନାୟକଙ୍କୁ। ବିଜୁ ପଟ୍ଟନାୟକଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ଏଚ୍ ଏଲ୍ ହେଲା। ତା ଫଳରେ ଆମ ଗାଁର, ଆମ ପରିବାରର ସମସ୍ତେ ଏମ୍ପ୍ଲୟମେଣ୍ଟ ପାଇଲେ। ଇଭେନ୍ ଜିଲ୍ଲାର ଅନେକ ଡେଭଲପମେଣ୍ଟ ହେଇଛି ଥ୍ରୁ ଏଚ୍ ଏଲ୍। ତାକୁ ରେସପେକ୍ଟ ଦେଇ, ତାକୁ ଏକ୍ନୋଲେଜ୍ କରି ଆମେ ବିଜୁବାବୁଙ୍କର ଯେଉଁ ଡାକୋଟା ବିମାନ ର ଯେଉଁ ଆଇକନିକ୍ ଇମ୍ପୋର୍ଟାନ୍ସ ରହିଛି, ତାକୁ ଧରିକି ଆମେ ଏଠି ଆମ ଗାଁରେ ରଖି ସଂଗ୍ରହାଳୟ କରିବା ପାଇଁ ଆମେ ଚିନ୍ତା କଲୁ। କାରଣ ତାକୁ ସେଇ ଆମ ଗାଁଟା ହେଉଛି first adopted village of Hindustan Aeronautics Limited, ବହୁତ ପାଖରେ ଅଛି। ସେଇଠି ଯଦି ରଖାଯାଏ, ତାର ଇମ୍ପୋର୍ଟାନ୍ସଟା ବହୁତ ଭଲ ହେବ। ତାପରେ ୟାକୁ ଧରିକିରି ଏୟାରକ୍ରାଫ୍ଟ ଟୁରିଜିମ୍ କରିବା। ଅନେକ ଟୁରିଜିମ୍, ବିଭିନ୍ନ ପ୍ରକାର ଟୁରିଜିମ୍ ରହିଛି ଆମ ଦେଶରେ, କୋରାପୁଟ ଜିଲ୍ଲାରେ nature tourism, ethno tourism, tribal tourism। ଆମେ କାହିଁକି ଏୟାରକ୍ରାଫ୍ଟ ଟୁରିଜିମ୍ ଗୋଟେ କରିବା ନାହିଁ, ଯାହାକି ଗୋଟେ ଦେଶରେ ମଧ୍ୟ ବିରଳ ହେଇକି ତିଆରି ହେଇପାରିବ?
ବର୍ତ୍ତମାନ ସରକାର ବି ଚିନ୍ତା କରୁଛନ୍ତି ଯେ ତାକୁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ସାମ୍ନାରେ ରଖିବା ପାଇଁ ବୋଲି, ଆପଣ କେମିତି ଆଶା କରୁଛନ୍ତି?
ଦେଖନ୍ତୁ, ହଁ ସତ, କିନ୍ତୁ ଦେଖନ୍ତୁ, ଏଇଟା ଆମର ପ୍ରସ୍ତାବ, ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ରଖିପାରନ୍ତି, କିନ୍ତୁ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ରଖିଲେ ଏ ଯେଉଁ ଡାକୋଟା ବିମାନଟା ହଜିଯିବ, ତାର ଇମ୍ପୋର୍ଟାନ୍ସଟା ଆପଣ you can't gate. ଏଇଠି ଯଦି ଆପଣ ସ୍ଥାପନ କଲେ, ଏଇଠି ଗୋଟେ ଟୁରିଜିମ୍ର ଡେଭଲପମେଣ୍ଟ ହେବ। ବିଜୁବାବୁଙ୍କର ଯେତିକି ଆଚିଭମେଣ୍ଟକୁ ଆମେ ସଂଗ୍ରହାଳୟ କରିକିରି ତାକୁ ଆଉ ଭିଜନାରୀ କନସେପ୍ଟ ଦେଇକିରି ଆମେ ଡେଭଲପ୍ କରିପାରିବୁ। ଫଳରେ ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେଇପାରିବ। ମେଣ୍ଟେନାନ୍ସ ଯେଉଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ଅଛି, ତାଙ୍କର CSR କିମ୍ବା ଅନ୍ୟ ଅନ୍ୟ ଫ୍ୟାକ୍ଟ୍ରି ମାନଙ୍କର ଅଛି, ନାଲକୋ ଫାଲକୋ, ଏଇମାନଙ୍କର ଫାଉଣ୍ଡେସନର ହେରିଟେଜ୍, ତାଙ୍କର ଯେଉଁ ନର୍ମସ୍ ଅଛି, ତାକୁ ଧରିକିରି ମଧ୍ୟ ଏଠି ଆମକୁ ଫୋକସ୍ କରିକି ଆକୁ ଡେଭଲପ୍ କରିକି ମେଣ୍ଟେନାନ୍ସ କରିହେବ, ସଂଗ୍ରହାଳୟ ଯଦି ଏଠି ହେଇପାରିବ।
ତାହେଲେ ଆପଣଙ୍କ ଚିନ୍ତାଧାରା କେମିତି ଆସିଲା? ଆପଣ ପରିବାର, ସରକାର ବି ଜମି ଅଛି, ଅନେକ ଅଛି, ତାହେଲେ ଆପଣ କାହିଁକି ଏତେ ବାହାରିଲେ? ମାନେ ଆପଣ ସହିତ ଭଲ ପାଉଥିଲେ ବିଜୁ ପଟ୍ଟନାୟକ ପରିବାର?
ପ୍ରଥମ କଥା ହେଉଛି, ଆମ ଗ୍ରାଣ୍ଡଫାଦର ଏକ୍ସ ସରପଞ୍ଚ ଥିଲେ ସେତେବେଳେ, ତାଙ୍କ ଅମଳରେ ଥିଲେ ସିଏ। ଆମ ଯେମିତି ବିଜୁବାବୁଙ୍କର ଯେଉଁ ସମ୍ପର୍କ ଥିଲା ତାଙ୍କ ସେତେବେଳେ, ସେଇ ସମ୍ପର୍କଟା ବିଜୁବାବୁ ଆସୁଥିଲେ, ସେଇ ସମ୍ପର୍କ ଏକ୍ସ ସରପଞ୍ଚ ସେତେବେଳେ ଅଲଗା ଟାଇପ୍ର ସିନାରିଓ ଥିଲା, ସମ୍ପର୍କ ଥିଲା। ତାକୁ ଧରିକିରି ଆମ ଦାଦା, ଭାଇ ସବୁ ଏମ୍ପ୍ଲୟମେଣ୍ଟ ପାଇଲେ। ସେ ଅନୁସାରେ ସେ ଯେଉଁ ସଫ୍ଟ କର୍ଣ୍ଣରଟା ରହିଛି ଆମ ପରିବାର ବିଜୁବାବୁଙ୍କ ପ୍ରତି, ତାକୁ ରେସପେକ୍ଟ ଦେଇ ଆମେ 2 ଏକର ଜମି ଦେବା ପାଇଁ ଚାହିଁଲୁ। ଯଦି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ, ଏସବୁ ହେଇପାରିବ।
ପ୍ଲେନ୍ ପାଇଁ ରଖିବା ପାଇଁ କୋରାପୁଟ ଜିଲ୍ଲାରେ ଆପଣ ପାଖରେ ଆବେଦନ କରିଛନ୍ତି, ଜାଗା ଦେଇ ଆମର କୋରାପୁଟବାସୀ, ଡୁମୁରପୁଟ ଅଞ୍ଚଳର ବାସିନ୍ଦା, ତାକୁ ଆପଣ କେମିତି ଦେଖୁଛନ୍ତି? କ'ଣ ସେ ଆପ୍ଲିକେସନ୍ ଦେଇଛନ୍ତି ଆଉ ଆପଣ?
ନାଇଁ, ସେମାନେ ଆକ୍ଚୁଆଲି ଆଉ ଗୋଟେ ଭାବୁଛନ୍ତି ଯେ ସେ ସୁନାବେଡ଼ାରେ ଡକୋଟା ବିମାନ ଯେହେତୁ ସୁନାବେଡ଼ାଟା ଆମର ମିଗ୍ ଫ୍ୟାକ୍ଟ୍ରି, ତେଣୁ ଡାକୋଟା ବିମାନଟା ବିଜୁ ପଟ୍ଟନାୟକଙ୍କର ଆଉ ୱେଷ୍ଟବେଙ୍ଗଲରୁ ଆସି ଯଦି ଆମର ଏଇ ଜାଗାରେ ତାକୁ ସ୍ଥାପନ କରାଯାଇପାରନ୍ତା, ଏହା ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ମାରକୀ ହିସାବରେ ଗୋଟେ କାର୍ଯ୍ୟ କରନ୍ତା। ଏବଂ ଯେହେତୁ ମାନେ ହାଲଟା କେବଳ ଏଇ ଆମର ମିଗ୍ ବିମାନ ଏଇସବୁ କାରଖାନା ଏଇସବୁ ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ, ତେଣୁ ଡକୋଟା ବିମାନ ବି ରହିଲେ ତେଣୁ ଏହାର ଗୋଟେ ସାମଞ୍ଜସ୍ୟ ରହିବ ଏବଂ ସେଇଟା ରହିବାର ଯଥାର୍ଥତା ପ୍ରତିପାଦନ ହେବ। ତେଣୁ ଆମେ ମଧ୍ୟ ଏଇ ଲାଇଟ୍ରେ ଆମେ ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିବାକୁ ଚେଷ୍ଟା କରୁଛୁ। ଏଠୁ ମଧ୍ୟ ଡେଲିଗେଟ୍ସ ଯିବେ, ଯାଇକି ସେଇଟା ଅନରେବୁଲ୍ ସିଏମ୍କୁ ଅବଗତ କରାଇବେ।
ତ ଜାଗା ସବୁ ଚିହ୍ନଟ ହେବ ଯଦି ସିଏମ୍?
ନିଶ୍ଚିତ, ଯଦି ଆପ୍ରୁଭାଲ୍ ହେବ ଆମେ ଜାଗା ଚିହ୍ନଟ କରିବୁ ଯେ ଆକ୍ଚୁଆଲି କେତେ ବାଟ ଭିତରେ କେତେ ଜାଗା ଦରକାର ହେଉଛି। ତାପରେ ଟୁରିଷ୍ଟ ଫୁରିଷ୍ଟ ଅନ୍ୟମାନେ ସବୁ ଆସିବେ, ତେଣୁ ତା ପାଇଁ ମଧ୍ୟ ନାନା ଯେଉଁ ଆନସିଲାରୀ ଆରେଞ୍ଜମେଣ୍ଟ କରିବା ପାଇଁ ପଦକ୍ଷେପ ନିଆଯିବ।